ସୁନାବେଶ ଦିନ ଘଟିଯାଇଛି ଛାତିଥରା ଦୃଶ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ପରେ ତିନି ରଥ ଆସି ଶ୍ରୀମନ୍ଦିର ଆଗରେ ପହଞ୍ଚି ସାରିଛି। କିନ୍ତୁ ଏହି ସମୟରେ ଜଣେ ଭକ୍ତଙ୍କ ସହ ଘଟିଯାଇଛି ବିରାଟ ଅଘଟଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଥାଉ ଥାଉ ତାଙ୍କ ଭକ୍ତ ସହ ଏପରି ଘଟିଯିବ, ତାହା କେହି କେବେ ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲେ। କ'ଣ ଏମିତି ଘଟିଗଲା ଯାହା ପାଇଁ ହଠାତ୍ ଭକ୍ତ ଜଣଙ୍କୁ ବମ୍ବେ ନେଇ ଯିବାକୁ ପଡ଼ିଲା? ସମସ୍ତ ଘଟଣା ଜାଣିବା ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରୁଥାନ୍ତି, ତେବେ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯାଜପୁର ଜିଲ୍ଲା କଳିଙ୍ଗନଗରର ସ୍ନେହଲତା ମ୍ୟାଡ଼ାମ ସବୁ ବର୍ଷ ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ ପୁରୀ ଆସନ୍ତି। ସ୍ନେହଲତା ମ୍ୟାଡ଼ାମଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ସବୁବେଳେ ଅଗାଢ଼ ଭକ୍ତି ଓ ବିଶ୍ୱାସ ରହିଆସିଛି। ଯାହା ହେଉନା କାହିଁକି, ସବୁ ବର୍ଷ ସେ ଓ ତାଙ୍କ ପରିବାର ଲୋକ ରଥଯାତ୍ରାରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦେଖିବା ପାଇଁ ପୁରୀ ଆସନ୍ତି। କିନ୍ତୁ ଏହିଥର କିଛି ବି ଅସୁବିଧା କାରଣରୁ ସେ ଓ ତାଙ୍କ ପରିବାର ଲୋକ ରଥଯାତ୍ରାରେ ନ ଆସି ମହାପ୍ରଭୁଙ୍କର ସୁନାବେଶରେ ଆସିବା ପାଇଁ ନିଷ୍ପତ୍ତି ନେଇଥିଲେ। ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ସ୍ନେହଲତା ମ୍ୟାଡ଼ାମ ଓ ତାଙ୍କର ପରିବାର ଲୋକ ପ୍ରବଳ ଖୁସି ଥାନ୍ତି। ହେଲେ ଏହି ଖୁସି ଯେ ଏତେ ଶୀଘ୍ର ତାଙ୍କର ଏତେ ବଡ଼ ଦୁଃଖରେ ପରିଣତ ହୋଇଯିବ, ତାହା ସେ ଓ ତାଙ୍କ ପରିବାର ଲୋକ କେବେ ବି ଭାବିନଥିଲେ। ତାଙ୍କର ସମସ୍ତ ପରିବାର ଲୋକ ଘରୁ ଲଗେଜ ପ୍ୟାକ୍ କରି ପୁରୀ ଅଭିମୁଖେ ବାହାରି ପଡ଼ିଲେ। ସ୍ନେହଲତା ମ୍ୟାଡ଼ାମଙ୍କ ସହ ତାଙ୍କ ସ୍ୱାମୀ ମଧ୍ୟ ତାଙ୍କ ସାଥିରେ ଯାଇଥାନ୍ତି। କିନ୍ତୁ ଏହି ସମୟରେ ତାଙ୍କ ସ୍ୱାମୀଙ୍କ ସହ ଯାହା ଘଟିଥିଲା, ତାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଗାଡ଼ିରେ ଆସିବା ବେଳେ ତାଙ୍କ ସ୍ୱାମୀଙ୍କୁ ଟିକେ ଦେହ ଖରାପ ଲାଗୁଥାଏ। ଆଉ ଟିକେ ବାଟ ଆସିବା ପରେ ତାଙ୍କ ସ୍ୱାମୀଙ୍କର ହଠାତ୍ ହାର୍ଟ ପ୍ରୋବ୍ଲେମ୍ ବାହାରିଲା। ହଠାତ୍ ସ୍ୱାମୀଙ୍କର ଏହିପରି ଅବସ୍ଥା ଦେଖି ସ୍ନେହଲତା ମ୍ୟାଡ଼ାମ କିଛି ବି ବୁଝିପାରୁନଥିଲେ। ସେପଟେ ପୁରୀରେ ହୋଟେଲ ମଧ୍ୟ ବୁକ୍ କରାସରିଛି, ଆଉ ଏପଟେ ସ୍ୱାମୀଙ୍କର ଏମିତି ଅବସ୍ଥା। ସ୍ନେହଲତା ମ୍ୟାଡ଼ାମ ଓ ତାଙ୍କର ପରିବାର ଲୋକ କ'ଣ କରିବେ କିଛି ବି ଠିକ୍ ସେ ଜାଣିପାରୁନଥିଲେ। ଶେଷରେ ତାଙ୍କ ସ୍ୱାମୀଙ୍କ ଦେହ ଟିକେ ଅଧିକ ଖରାପ ହେବାରୁ ସେମାନେ ବହୁତ କଷ୍ଟରେ ତାଙ୍କୁ ମୁମ୍ବାଇ ନେଇଗଲେ। ମୁମ୍ବାଇ ନେଇ ତାଙ୍କୁ ସେଠାରେ ଅପରେସନ୍ ପାଇଁ ବମ୍ବେ ଏସିଆନ୍ ହାର୍ଟ ମେଡ଼ିକାଲରେ ଟ୍ରିଟମେଣ୍ଟ କରାଇଲେ। ଯେତେ ଟ୍ରିଟମେଣ୍ଟ କଲା ପରେ ମଧ୍ୟ ତାଙ୍କ ସ୍ୱାମୀଙ୍କର ଦେହ ଭଲ ହେଉନଥାଏ। କିଛି ସମୟ ପରେ ତାଙ୍କ ସ୍ୱାମୀଙ୍କୁ ଦିନ 12ଟାରେ ଅପରେସନ୍ ପାଇଁ ଅପରେସନ୍ ଥିଏଟରକୁ ନିଆଗଲା। ଆଉ ସ୍ୱାମୀଙ୍କର ଏହିପରି ଅବସ୍ଥା ଦେଖି ସ୍ନେହଲତା ମ୍ୟାଡ଼ାମ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଥିଲେ। ସ୍ୱାମୀଙ୍କର କିଛି ହୋଇଯିବ ଭାବି ସେ ଦୁଃଖରେ କାନ୍ଦିବାକୁ ଲାଗିଲେ। ଆଉ ତାଙ୍କର ଅପରେସନ୍ ଭଲ ହେବା ପାଇଁ ସେ ସେହି ହସ୍ପିଟାଲ ପାଖରେ ହିଁ ବସିଥାନ୍ତି। ଆଉ ଏହି ସମୟରେ ସେ କିଛି ଉପାୟ ନ ପାଇ ସେ ସେଇ ଅନାଥର ନାଥ ଜଗନ୍ନାଥଙ୍କୁ ମନେ ମନେ କହୁଥାନ୍ତି, ହେ ଠାକୁରେ, କି ପାପ ମୁଁ କରିଥିଲି ଯେ ଆପଣ ମୋତେ ଏତେ ଦଣ୍ଡ ଦେଉଛନ୍ତି? କେତେ ଖୁସିରେ ଆସିଥିଲୁ ଆପଣଙ୍କର ସୁନାବେଶ ଦେଖିବା ପାଇଁ, ହେଲେ ଆପଣ କ'ଣ ପାଇଁ ଆମକୁ ଏତେ କଷ୍ଟରେ ପକାଉଛନ୍ତି? ଆପଣ କ'ଣ ଚାହୁଁନାହାନ୍ତି ଆମେ ଆସି ଆପଣଙ୍କ ଦର୍ଶନ କରୁ? କେତେ ଆଶା ନେଇ ମୋ ସ୍ୱାମୀ ଆସିଥିଲେ ଆପଣଙ୍କର ଦର୍ଶନ କରିବା ପାଇଁ, ହେଲେ ତାଙ୍କର ଏବେ ଏମିତି ଅବସ୍ଥା। ଅପରେସନ୍ ପାଇଁ ତାଙ୍କୁ ଏତେବେଳୁ ଅପରେସନ୍ ଥିଏଟର ଭିତରକୁ ନିଆଯାଇଛି। ମୋ ସ୍ୱାମୀଙ୍କୁ ଟିକେ ସାହା ହୁଅ ଠାକୁରେ, ତାଙ୍କୁ ଯେମିତି ଜଲ୍ଦି ଜଲ୍ଦି ଭଲ କରିଦିଅ। ତାଙ୍କୁ ସେତେବେଳୁ ଅପରେସନ୍ ଥିଏଟରକୁ ନିଆଯାଇଛି ଯେ ଏପର୍ଯ୍ୟନ୍ତ ମଧ୍ୟ ସେ ବାହାରକୁ ଆସିନାହାନ୍ତି। ଆଉ ଡାକ୍ତରମାନେ ମଧ୍ୟ କିଛି ବି କହିପାରୁନାହାନ୍ତି। ଏହି ବଡ଼ ବିପଦରୁ ଆମକୁ ରକ୍ଷା କରନ୍ତୁ ମହାପ୍ରଭୁ। ମୋ ସ୍ୱାମୀଙ୍କୁ ଯେମିତି ଭଲରେ ଭଲରେ ମୋ ପାଖକୁ ଫେରାଇ ଆଣନ୍ତୁ। ଆଉ ଯଦି ଆପଣ ଏହି ପରିସ୍ଥିତିରେ ଆମକୁ ସାହାଯ୍ୟ ନ କରିବେ, ତେବେ ଆମେ ଆଉ କାହା ଉପରେ ଭରସା କରିବୁ? ଏତିକି କହି ସ୍ନେହଲତା ମ୍ୟାଡ଼ାମ ହସ୍ପିଟାଲ ବାହାରେ ସେମିତି କାନ୍ଦୁଥାନ୍ତି। ସେଦିନ ଦିନ 12ଟା ଯାଇ ରାତି 12ଟା ହେଲା। ସେତେବେଳ ପର୍ଯ୍ୟନ୍ତ ସ୍ନେହଲତା ମ୍ୟାଡ଼ାମଙ୍କ ସ୍ୱାମୀ ଅପରେସନ୍ ଥିଏଟରରୁ ବାହାରକୁ ଆସିନଥାନ୍ତି। ସ୍ୱାମୀଙ୍କର ଅପରେସନ୍ ଥିଏଟରରୁ ବାହାରକୁ ଆସିନଥିବାରୁ ସ୍ନେହଲତା ମ୍ୟାଡ଼ାମ ମଧ୍ୟ ବହୁତ ଚିନ୍ତାରେ ଥାଆନ୍ତି। ସ୍ୱାମୀଙ୍କର ଦେହ ଭଲ ନଥିବା କାରଣରୁ ସେ ଦିନ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ପାଣି ଟିକେ ବି ଛୁଇଁ ନଥାନ୍ତି। ହସ୍ପିଟାଲରେ ବସି କେବଳ ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନିଜର ଦୁଃଖର କାହାଣୀ ଜଣାଇ ନିଜ ସ୍ୱାମୀଙ୍କ ପାଇଁ ମୁଣ୍ଡିଆ ମାରୁଥାନ୍ତି। ଆଉ ଏହାର କିଛି ସମୟ ପରେ ତାଙ୍କ ସ୍ୱାମୀଙ୍କ ସହ ଯାହା ଘଟିଥିଲା, ତାହା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ସ୍ନେହଲତା ମ୍ୟାଡ଼ାମ ସେମିତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଡାକି ଚାଲିଥାନ୍ତି। ଆଉ ଶେଷରେ ଏତେ ବଡ଼ ଅପରେସନଟି ସଫଳ ହେଲା। ଆଉ ସ୍ନେହଲତା ମ୍ୟାଡ଼ାମଙ୍କ ସ୍ୱାମୀ ହଠାତ୍ ସୁସ୍ଥ ହୋଇ ଭଲ ହେବାକୁ ଆରମ୍ଭ କରିଦେଲେ। ଡାକ୍ତରମାନେ ମଧ୍ୟ ତାଙ୍କ ସ୍ୱାମୀଙ୍କର ଏତେ ଶୀଘ୍ର ସୁସ୍ଥ ହେବା ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ୁଥାନ୍ତି। କିନ୍ତୁ ସ୍ନେହଲତା ମ୍ୟାଡ଼ାମ ସବୁକିଛି ଠିକ୍ ବୁଝିପାରୁଥିଲେ। ଏହି ସବୁକିଛି ସେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ ସମ୍ଭବ ହୋଇଛି ବୋଲି ସେ ଜାଣିପାରିଥିଲେ। ଆଉ ସେହି ଅନାଥର ନାଥ ଜଗନ୍ନାଥ ତାଙ୍କର ପ୍ରାର୍ଥନା ଶୁଣିଛନ୍ତି ବୋଲି ସେ ବୁଝିପାରିଥିଲେ। ଆଉ ତାର ପରଦିନ ହିଁ ସେ ତାଙ୍କ ପୁଅଙ୍କ ସହ ବହୁତ କଷ୍ଟରେ ଆସି ପୁରୀରେ ପହଞ୍ଚିଲେ। ବହୁତ କଷ୍ଟ ପରେ ମଧ୍ୟ ଦୁହେଁ ମା ଓ ପୁଅ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଦର୍ଶନ କରିଲେ। ନିଜ ସ୍ୱାମୀଙ୍କୁ ଏତେ ବଡ଼ ବିପଦରୁ ରକ୍ଷା କରିଥିବାରୁ ମନେ ମନେ ସେ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଉଥାନ୍ତି। ଆଉ 2019 ମସିହାର ଏହି ଅନୁଭୂତି କହିବା ବେଳେ ଆଜି ମଧ୍ୟ ସ୍ନେହଲତା ମ୍ୟାଡ଼ାମ ଭାବବିହ୍ୱଳ ହୋଇପଡ଼ନ୍ତି। କିଏ ସେହି ଲୋକ ଯିଏ ଆସି ତାଙ୍କ ସ୍ୱାମୀଙ୍କୁ ଏତେ ବଡ଼ ବିପଦରୁ ରକ୍ଷା କରିଦେଲେ? ଛୋଟିଆ ଅନୁଭୂତିଟିଏ, ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ପାଖରେ ମଧ୍ୟ ଏହିପରି କିଛି ଅନୁଭୂତି ରହିଛି, ତେବେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବା ସହ ଆମକୁ ମେଲ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଦେଖା ହେବ ଆଉ ଏକ ନୂଆ ଅନୁଭୂତିର ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।